ପରୀକ୍ଷଣ କରି ହୀରା ହେଉ, ଲୀଳା ହେଉ, ମାଣିକ ହେଉ, ମୋତି ହେଉ, ବୈଦୁଜ ମଣି ହେଉ, ଚନ୍ଦ୍ରକାନ୍ତ ମଣି ହେଉ, ଶେଷ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାରର କାର୍ଯ୍ୟ ସୁରୁଖୁରୁରେ ଚାଲିଲା ଏବଂ ପ୍ରାୟ 7 ଘଣ୍ଟା ସମୟ ଧରି ସବୁ ସେବାୟତ ପ୍ରତିନିଧିବୃନ୍ଦ ଏବଂ ପରିଚାଳନା କମିଟିର ସଭ୍ୟବୃନ୍ଦ ଏବଂ ଆମର ଜଷ୍ଟିସ୍ ରଥ ଏବଂ ମୁଖ୍ୟ ପ୍ରଶାସକ, ଏସ୍ପି, କଲେକ୍ଟର ସମସ୍ତେ ରହି ଆମେ ସେଇ କାର୍ଯ୍ୟରେ ନିଯୁକ୍ତ ଥିଲୁ। ପ୍ରଭୁ ବି ମଧ୍ୟ ତାଙ୍କ କାର୍ଯ୍ୟକୁ ସୁରୁଖୁରୁରେ କଲେ। ଆଜି ବିଶେଷ କରି ମହାପ୍ରଭୁଙ୍କର ଯାହା ଯାହା କାଲି ବାକି ରହିଯାଇଥିଲା, ବିଶେଷ କରି ସେଇ ଅଳଙ୍କାରମାନ ପ୍ରଥମେ ସେ କରାଗଲା। ତାପରେ ବାକି ଯାହା ବି ଭଣ୍ଡାର ମେକାଙ୍କ ପାଖରେ ଅନ୍ୟାନ୍ୟ ଅଳଙ୍କାର ଥିଲା, ସିଏ ମଧ୍ୟ ଆଜି ଆମର କମିଟି ବହୁତ କିଛି ଅଳଙ୍କାର ଅଧିକା ଥିଲା।
କ'ଣ ଅଧିକ ଥିଲା ଆଜ୍ଞା? ଟିକେ ସୂଚନା କିଛି ଅଧିକ।
ଯାହା
କେତେ ପାଖାପାଖି ଅଳଙ୍କାର ଥିଲା ନମ୍ବରରେ ଏବଂ କେତେ
ତଥାପି କେତେ ପ୍ରକାର ହବ ଆଜ୍ଞା? କେତେ ପ୍ରକାର? 69 ପ୍ରକାର ତ ଥିଲା, କେତେ ତାଠୁ ଆଉ କେତେ ଅଧିକ ପ୍ରକାର?
ନାହିଁ, 118 ପ୍ରକାର ଆଗ ଥିଲା, କିନ୍ତୁ ପ୍ରାୟ 140ରୁ ଉର୍ଦ୍ଧ୍ୱ ପ୍ରକାର ଅଳଙ୍କାର ଆଜି ଆମର ପ୍ରଶାସନକୁ ହସ୍ତଗତ ହୋଇଛି ଏବଂ ସବୁ ମଧ୍ୟ ସଠିକ୍ ରୂପେ ଅଛି, ତାର ଓଜନ ମଧ୍ୟ ଠିକ୍ ଅଛି ଏବଂ ଜେମୋଲୋଜି ମାନେ ମଧ୍ୟ ସଠିକ୍ ଭାବରେ ତାକୁ ପରୀକ୍ଷଣ କରି ହୀରା ହେଉ, ଲୀଳା ହେଉ, ମାଣିକ ହେଉ, ମୋତି ହେଉ, ବୈଦୁଜ ମଣି ହେଉ, ଚନ୍ଦ୍ରକାନ୍ତ ମଣି ହେଉ, ସମସ୍ତ ଜିନିଷକୁ ଚିହ୍ନଟ କରି ପ୍ରକାଶ କରିବା ଉତ୍ତାରେ ତାକୁ ମଧ୍ୟ 1978 ଏବଂ ଆଜିର 1926 ଅନୁସାରେ ତାକୁ ମେଳକ କରାଯାଇ ତାକୁ ମଧ୍ୟ ଯଥା ଜାଗାରେ ରଖାଯାଇଅଛି।
ସାର୍, ଜେମୋଲୋଜିଷ୍ଟ ମାନେ ସବୁ ଚିହ୍ନଟ କରିପାରିଲେ ନା କିଛି ଅଚିହ୍ନଟ ରହିଗଲା?
କିଛିଟା ଜିନିଷ ବି ତାଙ୍କ ଚିହ୍ନି ପାରିଲେ ନାହିଁ, କିନ୍ତୁ ପ୍ରାୟ ସମସ୍ତ ଚିହ୍ନଟ ହୋଇଯାଇଛି, କିଛିଟା ରହିଯାଇଛି।
କିଛିଟା ରହିଗଲା।
ଏବଂ ଦୁଇଟି କ'ଣ ଦୁଇଟି ମିସିଂ ଯେଉଁ ଅଛି ସେଟା କାହାର କ'ଣ?
ବାହାର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର କିଛିଟା ରହିଗଲା।
ଦୁଇଟି ମିସିଂ ଯେଉଁ ଅଛି କ'ଣ?
ନାଇଁ, ସେଭଳି କିଛି ମିସିଂ ନାହିଁ। ଯାହା ଅଛି ମୁଖ୍ୟ ହେଉଛି ଭିତର ଭଣ୍ଡାର ଖୋଲି ନାହିଁ, ତେଣୁକରି ମିସିଂ ସେମିତି ବିଶେଷ ଆମ ନଜରରେ ରହିନାହିଁ।
ନାଇଁ, ବାହାର ଭଣ୍ଡାର କିଛି ଜିନିଷ ରହିଗଲା ଯୋଉଟାକି ଏବେ ବି ଜେମୋଲୋଜିଷ୍ଟ ମାନେ ତାକୁ ଚିହ୍ନି ପାରିଲେନି।
ହଁ, କିଛିଟା ଜେମୋଲୋଜି ମାନେ ମଧ୍ୟ କିଛିଟା ରତ୍ନକୁ ଚିହ୍ନି ପାରିନାହାନ୍ତି, ସେଇଟା ହେଉଛି। କିନ୍ତୁ ସମସ୍ତ ଯାହା ଯାହା ବି ଚିହ୍ନଟ କରିଛନ୍ତି ତାକୁ ମଧ୍ୟ ନମ୍ବରିଂ କରାଯାଇ ଫଟୋ ଉଠାଇ ଡିଜିଟାଲ ହେଇ ସେ ରହିଛି ଆଉ ଅତି ସୁରୁଖୁରୁ ଭାବରେ ଏଇ କାର୍ଯ୍ୟ ଚାଲିଛି।